ବିକାର ଗ୍ରସ୍ତ ଯୁବକ ପଦ୍ମମୋଚନ ସାହୁଙ୍କ ଘର ବାହୁଡା। ଘଟଣାରୁ ପ୍ରକାଶ ଯେ 3 ଦିନ ତଳେ ସାମ୍ବାଦିକ ସୁଧାକର ସାହୁ ଏବଂ ସମାଜସେବୀ ଚିନ୍ମୟୀ ଦାସ ନାଲକୋ ପରିବା ମାର୍କେଟରୁ ଉଦ୍ଧାର କରିଥିବା ବିକାରଗ୍ରସ୍ତ ଯୁବକଙ୍କୁ ଅନୁଗୋଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ସହ ତାଙ୍କ ପରିଚୟ ପାଇଁ ଗଣମାଧ୍ୟମର ସହଯୋଗ ନେଇଥିଲେ। ତାଙ୍କ ପରିବାର ଖବର ପାଇ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ନାମ ପଦ୍ମମୋଚନ ସାହୁ, ଘର ତାଳଚେର ଅନ୍ତର୍ଗତ ଲିଙ୍ଗରକଟା ବୋଲି ଜଣାପଡ଼ିଛି। ସେ 3 ଦିନ ରହିବା ପରେ ସୁସ୍ଥ ହୋଇଥିଲେ। ତାଙ୍କୁ ସାମ୍ବାଦିକ ସୁଧାକର ସାହୁ ଏବଂ ଚିନ୍ମୟ ଦାସ ତାଙ୍କର ଘରେ ଛାଡ଼ିଥିଲେ। ପଦ୍ମମୋଚନଙ୍କୁ ପାଇ ପରିବାର, ସାହି ପଡ଼ିଶା ଏବଂ ଗ୍ରାମବାସୀ ଖୁସି ହେବା ସହ ଓଡ଼ିଶା ଓଡ଼ିଆ ନ୍ୟୁଜ୍ର ସାମ୍ବାଦିକ ସୁଧାକର ସାହୁ ଏବଂ ସମାଜସେବୀ ଚିନ୍ମୟ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ପଞ୍ଚାଳି ସାହୁ।
ଆପଣ ସ୍ୱାମୀ କେତେ ଦିନ ହେଲା ମିସ୍ ହେଇଛି, ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ବି ଦେଇଥିଲି। ମାସେ ହେଲାନି ପାଉନଥିଲି, ଖୋଜି ଖୋଜାକିରି ସେଠୁ ତାପରେ ଏବେ ପାଇଲି। ହେଲେ ମୁଣ୍ଡ କିଛି କାମ କରୁନି, ମୁଁ ବହୁତ ହଇରାଣ ହରକତରେ ଅଛି। ଆଜିକି ତାଙ୍କ ମୁଣ୍ଡ ଖରାପ ହେଲାଣି 6-7 ବର୍ଷ ହେଲାନି। ମୁଁ ବହୁତ ଦୁଃଖରେ ଅଛି। ମୁଁ କିଏ ମୁଠେ ଦେଲେ ତ ମୁଁ ଖାଉଛି, ନହେଲେ ନାହିଁ, ଉପାସ ରହୁଛି। ମୁଁ ବହୁତ ଦୁଃଖରେ ଅଛି। କିଛି ସରକାର ସହାୟତା ମିଳିଲେ ମୁଁ କେମିତି ଖୁସି ହୁଅନ୍ତି।
ଆପଣ ଛୁଆ ପିଲା କ'ଣ?
ପୁଅଟିଏକୁ ଝିଅଟିଏ।
ସେ କେମିତି କ'ଣ ସ୍କୁଲରେ ପାଠ ପଢୁଛନ୍ତି, କ'ଣ କେମିତି?
ହେରା ଏମିତି ସରକାରୀ ସ୍କୁଲରେ ଏବେ ତ କରୋନା ଯୋଗୁଁ ବନ୍ଦ ହେଇଛି, କଉଳି ଗଲେ କଉଳି ନାହିଁ। ଆଉ ମୋର ତ ପଇସା ପତ୍ର ଅଭାବ ଯୋଗୁଁ ମୁଁ ବି ଟିଉସନ୍ ଦେଇପାରୁନାହାନ୍ତି। ମୂର୍ଖ ହେଇଗଲେ, କିଛି ପାଠ ସାଠ ବି ପଢ଼ି ପାରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୁଣ୍ଡଟା କେମିତି ସରକାର ତରଫରୁ କେମିତି ଭଲ କରିଦେଇତେ ଟିକେ ମେଡ଼ିକାଲ ପତ୍ର ନେଇକିରି। ଆଉ ମୁଁ ଏତେ ଅସୁବିଧାରେ ଅଛି, ମୋତେ କିଛି ସରକାର ସାହାଯ୍ୟ ସହଯୋଗ କଲେ ମୁଁ କେମିତି ଖୁସି ହୁଅନ୍ତି କି।
ଆପଣ ଏଇ ଯୋଉ ବିଧାୟକ ପାଖକୁ ଯାଇଥିଲେ, ଆପଣଙ୍କର ଯୋଉ ଅଛନ୍ତି ଏମଏଲଏ, ଏମପି?
ମୁଁ ତାଙ୍କ ଠିକି ଯାଇଥିଲି 2 ଥର, ସେ କହିଲେ ମୁଁ ମେଡ଼ିକାଲ ନେବି ବୋଲି, ତାପରେ ଆଉ ନେଇନାହାନ୍ତି।
ନାଇଁ, ନେଇନାହାନ୍ତି ଯେ କ'ଣ କରୋନା ପାଇଁ କି କ'ଣ?
କରୋନା।
ପ୍ରତିଶ୍ରୁତି କ'ଣ ଦେଲେ?
ସେ କହିଲେ ଯେ କରୋନା ଯୋଗୁଁ, ଲକଡାଉନ ଯୋଗୁଁ ଟ୍ରେନ୍ ଚାଲୁନି, ଯଦି ଟ୍ରେନ୍ ଚାଲିଥାନ୍ତା ମୁଁ ରାଞ୍ଚି ନେଇକିରି ତାଙ୍କୁ ବି ଭଲ କରିକିରି ଆଣିଥାନ୍ତେ ବୋଲି।
ଆପଣ ପ୍ରତିଶ୍ରୁତି ଦେଇଛନ୍ତି ନାଇଁ କି?
ହଁ।
ହଉ, ଠିକ ଅଛି, ଆପଣ ଯାଇକିରି ତାଙ୍କ ପାଖରେ ପୁଣି ଥରେ ଦେଖା କରନ୍ତୁ।
ହଉ, ଦେଖିବା କ'ଣ କରିବେ। ଖାଲି ମୁଣ୍ଡଟା ମୁଁ ଚାହୁଁଛି କେମିତି ଟିକେ ଭଲ କରିଦେଲେ ମୁଁ କେମିତି କାମ ପାଟି କଲେ ଚଳିବି। ମୁଁ ବହୁତ 7 ବର୍ଷ ହେଲାନି ଆଜିକି ବହୁତ ଦୁଃଖରେ ମୁଁ ରହିଛି। ଖାଇବାକୁ ମୁଠେ ବି ପାଉନି, ପିଲା ଛୁଆମାନଙ୍କୁ ବି ଦେଇପାରୁନି ଭଲକିରି ସାର୍ଟ ପ୍ୟାଣ୍ଟ ଖଣ୍ଡେ କି କୌଣସିଥିରେ କିଛି, ମାନେ ବହୁତ ଦୁଃଖରେ ରହିଛି ଆଉ।
ନା କ'ଣ?
ପାଣ୍ଡବ ସାମଲ।
ଆପଣ ଏଇ ଯୋଉ ଲୋକକୁ ଚିହ୍ନିଛନ୍ତି?
ଚିହ୍ନିଛି ଆଜ୍ଞା।
ହଁ, କ'ଣ କେମିତି ହେଇଛି? ସେ କେତେ ଦିନ ହେଲା ମିସ୍ ହେଇଥିଲା? କେତେ ଦିନ ହେଲା କେମିତି
ଆଜ୍ଞା, ମିସ୍ ତ ହେଇଯିବ ମାସେ ଖଣ୍ଡେ ହେଇଯିବ। ତାପରେ ଖୋଜାଖୋଜି କଲୁ, ମାନେ ତାଙ୍କ ସ୍ତ୍ରୀ ନେଇକିରି ଖୋଜାଖୋଜି କଲୁ, ପାଇଲୁ ନାହିଁ। ପରେ ତ ଏଠୁ ଜାଣିବାରୁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଜାଣିବାରୁ ଥିବାରୁ ତ ଯାଇକି କାଲି ଆଡ଼ୁ ଯାଇକିରି ଖୋଜାଖୋଜି ଧରି ଧରିକିନା ଆଇଛୁ ଆଉ।
ଆଚ୍ଛା, ତାଙ୍କର ପୁଅ ଝିଅ କେତେଟା?
ପୁଅ ଝିଅ ଦୁଇଟି।
କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି ଆଜ୍ଞା, ଇଏ ତ ଟିକେ ତାଙ୍କ ଦେହ ଖରାପ ଯୋଗୁଁ ଟିକେ ତାଙ୍କ ମୁଣ୍ଡ ଟିକେ ଠିକ୍ ନାହିଁ। ଆଉ କ'ଣଟା ଚଳିବେ? ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ମିଳିଲେ ସେ ତାକୁ ଏଇ ଛୋଟ ଛୋଟ ଛୁଆ ସହାୟତା କଲେ, କିଛିଟା ବ୍ୟବହାର କଲେ ଯେଉଁ ସେ ଚଳିବେ ଆଉ।
ଏଇଭଳିଆ।